Everyone, welcome to our channel Arjan. So guys, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆକ୍ଚୁଆଲି ସକାଳୁ ମାନେ ଆମେ କାଲି ଯେଉଁ ଯାଇଥିଲୁ ହରିଦ୍ୱାର ସମସ୍ତେ ମିଶିକି ନା, ଏତେ ଟାୟାର୍ଡ଼ ହେଇକି ଆସିଥିଲୁ, ନିଦ ଆଜି ଭାଙ୍ଗିଛି ସମସ୍ତଙ୍କର ଲେଟ୍ରେ। ମାନେ ସମସ୍ତେ ଉଠୁଛନ୍ତି ସେଇ 9ଟା ପାଖାପାଖି। ତ ବହୁତ ହି ଟାୟାର୍ଡ଼। ସକାଳୁ ଉଠିକି ଆମେ ଟିକେ ବ୍ରେକଫାଷ୍ଟ କରିସାରିଲୁଣି। ବ୍ରେକଫାଷ୍ଟ କରି କରି ସାରିକି, ଗାଧେଇ ପାଧେଇକି, ସବୁ କାମ ସାରି ଦେଇକି, ଅବିକା ଆଉ ଟିକେ ରେଷ୍ଟ କରିକି, ଲଞ୍ଚ ସାରିକି ନା ଆମେ ବାହାରିବୁ ଏମିତି ଟିକେ ଆଖପାଖ ଯେଉଁ ଜାଗା ଅଛି ବୁଲିବା ପାଇଁ, ସମସ୍ତଙ୍କୁ ବୁଲାବୁଲି କରିବୁ। କିନ୍ତୁ ଆଜି ସବୁଠୁ ଦୁଃଖର କଥା ହେଉଛି ବାପା ଆଜି ପଳେଇବେ, ଆଉ ସମସ୍ତେ ପଳେଇବେ। ତ ତାଙ୍କର ରାତିରେ ଫ୍ଲାଇଟ୍ ଅଛି। ତ ସେଥିପାଇଁ କି ଯାହା ଯାହା ବାକି ଯାହା ଯେତିକି ଆଖପାଖରେ ଯାହା ବୁଲେଇ ହେବ ସେତିକି ବୁଲାବୁଲି କରିକି, ତାପରେ ତାଙ୍କୁ ନେଇକି ରାତିରେ ରେଷ୍ଟ କରିକି କେତେ ସମୟ ପାଇଁ 2-3 ଘଣ୍ଟା ରହି ରେଷ୍ଟ କରିବେ। ମାନେ କେତେ ସମୟ, ରାତିରେ ଯେତିକି 3ଟା ପର୍ଯ୍ୟନ୍ତ ରେଷ୍ଟ କରିବେ, ପୁଣି 3ଟାରୁ ନେଇକି ଗଲେ ସେ ତାଙ୍କର ଯିବେ। ତ ଚାଲ ଦେଖିବା ଆଜିର ବ୍ଲଗ୍ଟା କ'ଣ ହେଉଛି। ଆଣ୍ଡ ଆପଣମାନଙ୍କ କମେଣ୍ଟରେ ଅପେକ୍ଷାରେ ମଧ୍ୟ ରହିଲି କି ଆପଣମାନେ ବହୁତ ଭଲ ଭଲ, ବହୁତ ଭଲ କମେଣ୍ଟସ୍ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆଣ୍ଡ କେମିତି ଲାଗିଲା ମଧ୍ୟ ସେଇ ମାଧ୍ୟମରେ ଜଣେଇବେ, ଆପଣଙ୍କ କମେଣ୍ଟସ୍ ମାଧ୍ୟମରେ, ଆପଣଙ୍କ କମେଣ୍ଟସ୍ ମାଧ୍ୟମରେ ଆପଣ ଆପଣଙ୍କ ଭଲ ପାଇବା ଜଣେଇବେ। ସୋ ଚାଲନ୍ତୁ ଦେଖିବା ଆଗକୁ ଆଜି ଏ ବ୍ଲଗ୍ରେ କ'ଣ ହେଉଛି। ସୋ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସୋ କାଲି ହରିଦ୍ୱାରରୁ ଆସିକି ସମସ୍ତେ ପୁରା ଟାୟାର୍ଡ ହେଇକି ଶୋଇପଡ଼ିଥିଲେ। ନିଦ ଭାଙ୍ଗିଛି ସମସ୍ତଙ୍କର। ଇଏ କହୁଥିଲା ମୁଁ ସକାଳୁ ଉଠିକି ଯିବି ବୁଲିବା ପାଇଁ, 12ଟା ବେଳକୁ ଉଠିଛି। ତ ଏଇନା ଆମେ ବାହାରିକି ଯାଉଛୁ, ଫାର୍ଷ୍ଟ ଯିବୁ ଲେନ୍ସକାର୍ଟ, ତାପରେ କୁଆଡ଼େ ଯିବା?
Don't know, let's see.
ଏମିତି ହାଲକା କହିଲେ don't know, let's see. ତ ସେଇଟା ଆମେ ଦେଖିବା ନେକ୍ସଟ କୁଆଡ଼େ ପ୍ଲାନିଂ ଅଛି, କୁଆଡ଼େ ଯିବା। କିନ୍ତୁ ଏବେ ତ ଫିଲହାଲ ଯାଉଛୁ ଲେନ୍ସକାର୍ଟ ବାପାଙ୍କର ଟିକେ ଚଷମା ପାଇଁକି। ଆଣ୍ଡ ତୋର ବି ନା ଚଷମା?
ନାଇଁ, ମୋ ଚଷମା ନୁହଁ।
ଆଉ କ'ଣ ତ?
ସେମିତି ଦେଖାଯାଉଛି।
ସେମିତି ଦେଖାଯାଉଛି ତାକୁ। ଚାଲ ବାହାରିକି ଯିବା, ଦେଖିବା କୁଆଡ଼େ କ'ଣ ବୁଲାବୁଲି ହେଉଛି। ସୋ ଏମିତି ଦେଖୁଥାନ୍ତୁ।
ନେଇକି ଆସିବି ଯାଇକି।
ଟ୍ରାଏ କରିକି ଦେଖ।
ହଁ।
ମୁହଁ ବୁଲେଇଲ। ଏଇଟା ଟିକେ ବଡ଼ ଲାଗୁଛି ନା? ନା ଠିକ୍ ଲାଗୁଛି?
କାହାକୁ ଦେଲୁ?
ଆଉ ସାରଟା ଟ୍ରାଏ କର, ଗୋଲଟା। ସେ ପୁରା ଟିକେ ସିରିୟସ୍ ମୋଡ଼ରେ କାହା ସହିତ କଥା ହେଉଛନ୍ତି।
ଆଚ୍ଛା, ହଉ।
ପୁରା କଭର ହବ, ଆଖିରେ ଧୂଳି ଫୁଳି ପଶିବ।
ଏଇଟା ଭଲ ଲାଗୁଛି ହେଲେ ଟିକେ ଗୋଲଟା ରହିବ। ନିଅ। ଆମେ ସବୁ ଦୁନ୍ଦୁଲା ଦେଖାଉଥିବୁ ତାଙ୍କୁ ଆଖିରୁ ଖୋଲି ସାରିଲା ପରେ।
जब मैं इसमें एक लेंस लगा रही हूँ, ऐसे ही देख लिया आपने, ठीक है। अब एक मैंने लेंस लगाया इसमें, अब क्या हुआ? इम्प्रूव हो गया? क्लैरिटी इम्प्रूव हो गई या सेम वैसा ही दिख रहा है?
ଏଟା ଲଗେଇଲା ପରେ କ୍ଲିୟର ଦେଖାଯାଉଛି ନା ଯାହା ଥିଲା ସେଇଆ?
ନାଇଁ।
लेंस के साथ अच्छा है कि बिना लेंस के?
और लेंस साथ और ये तो ठीक है।
ऐसे ठीक है? इसको लगा के नहीं ठीक है?
नहीं।
इसको लगाने पे क्या हो रहा है? दिक्कत हो रही है?
नहीं, दिक्कत नहीं, दिक्कत कुछ नहीं, वो ठीक है।
खराब हो रहा है? मतलब कोई इम्प्रूव नहीं हो रहा है?
इम्प्रूव नहीं।
ऐसे भी दिख रहा है और लेंस लगा के भी दिख रहा है, ठीक है। अच्छा, अभी तो पढ़ने में आ रहा है इस वाले से अच्छे से? और अगर ये इसमें लगा रहे हैं तो और अच्छा होगा?
3894785।
ये अच्छा कि ये वाला अच्छा?
389475।
कौन सा ज़्यादा क्लियर है?
ओ এটা।
ये क्लियर है, कंफर्टेबल है?
हाँ, ये नहीं, ये कंफर्टेबल।
जोर तो नहीं आ रहा आँख पे?
ठीक।
ତ ଅରବିନ୍ଦ ଏଇଠି ଗୋଟେ ସନଗ୍ଲାସ୍ ଦେଖୁଛନ୍ତି, ଯୋଉଥିରେ କି ସେ ଟିକେ ପାୱାର କରିଦେବେ ତାକୁ, ତାପରେ ଷ୍ଟାଇଲ୍ ମାରିବେ। ବାପାଙ୍କଟା କୋଉଠି ଗଲା? ସେଇଠି ଥୁଆ ହେଇଛି ନା?
ତାକୁ ଦେଇଛି ସେ ଝିଅ।
ହଁ, ଏଇଟା ଭଲ ଦେଖାଯାଉଛି।
ପକ୍କା।
ଚଏସ୍ଟା ମୁଁ କରିଛି, so credit goes to me.
ଏ ତମେ ପିନ୍ଧ।
ଏଇଟା ମୁଁ ପିନ୍ଧିବି। ଓ ମାଇ ଗଡ୍, ମୁଁ କେତେ ବଢ଼ିଆ ଦେଖାଯାଉଛି ଦେଖ। ଭଲ ଲାଗୁଛି ନା? Nice, beautiful.
ମୁଁ ଆକୁ ଏତେ ଜାଗା ଟେଷ୍ଟ ଆର କିଛି ରେଜଲ୍ଟ ବାହାରିଲାନି, ମୋ ଆଖିରେ କିଛି ପାୱାର ବାହାରିଲାନି।
ହଲାଣ୍ଡ, ହଲାଣ୍ଡ। ଲେନ୍ସକାର୍ଟରେ କାମ ସାରି ଆମେ ଆସିଥିଲୁ। ମୁଁ ଏଠି ଦେଖୁଥିଲି ଦୁଇଟା ମୋର ଲିପ୍ ଲାଇନର୍ ନେବି ବୋଲି, ଯେଉଁ ଦୁଇଟା ମୋର ସରିଯାଇଛି।
ତ ମୁଁ ଏଠି ନେଇଗଲି ସୁଇସ୍ ବ୍ୟୁଟିର ଦୁଇଟା ଲିପ୍ ଲାଇନର୍। ଏବେ ଆମେ ଯିବା ଆମ୍ବିଏନ୍ସ ମଲ୍। ତ ସମସ୍ତେ ଟିକେ ବହୁତ ହି ଭଲରେ ଖାଇ ପିଇକି ବୁଲାବୁଲି କରିକି ଆସିବା ଆଉ। ସୋ ମୋ ବାପାଙ୍କ ଚଷମା ଦେଖେଇକି, ମାନେ ସରି, I test କରେଇକି ଆସିଲୁ। ବଟ୍ ବାପା କହିଲେ ମୁଁ ଟିକେ ଓଡିଶା ଗଲା ପରେ ଜଣେ ଡକ୍ଟରଙ୍କୁ ଦେଖେଇବି।
ନା ଆମେ ତ ଗୋଟେ କଥା ଜାଣିନଥିଲେ ତାଙ୍କ ବାପା ସେଇଟା କହିଲେ।
ମୁଁ ସେ କହିକି ଆଉଛି।
ଆଚ୍ଛା, ସିଆଡେ ଯାଉଛ, ହଉ, ଠିକ ଅଛି, ଠିକ ଅଛି।
ତ ସିଏ କହିଲେ କି ମୁଁ ସେଇଠି ଦେଖେଇବି। ତ ଟିକେ ଦେଖେଇଲା ପରେ ତାପରେ ଯଦି ହେଲା, ତାହେଲେ ଆମେ ଏଇଠି ଚଷମା ତ ଯୋଉଟା ଦେଖିକି ଯାଇଛୁ, ତାଙ୍କର ଆଇ ଟେଷ୍ଟର ବି ରହିଗଲା ଆମ ପାଖରେ କେତେ କ'ଣ ଯାହା ବି ଅଛି। ତ ସେଇଟା ହେଲା, ଆମେ ଯାଇକି ଏଇ ନହେଲେ ଅର୍ଡ଼ର କରିଦେଇକି ଯିବୁ କି କ'ଣ ଗୋଟେ କରିବୁ, ନହେଲେ ଓଡ଼ିଶାରେ ଲେନ୍ସକାର୍ଟରୁ ମଗେଇବୁ, ଯାହା ବି ଗୋଟେ ହବ। କିନ୍ତୁ ବାପା ଏଇନା କହିବେ ଦ ବିହାଇଣ୍ଡ ଷ୍ଟୋରି, କାହିଁକି ତାଙ୍କ ଆଖିଟା ଖରାପ ହେଇଛି। ହେଲା, ଟିକେ ରୁହ, ମୁଁ ବ୍ୟାକ୍ କ୍ୟାମେରା କରିଦିଏ। ହଁ ବାପା, କୁହ ଷ୍ଟୋରି କହୁନ।
1974 ମସିହା କଥା। ମୁଁ ସେତେବେଳେ ଷଷ୍ଠ କ୍ଲାସରେ ପାଠ ପଢ଼ୁଥିଲି। ଆମର ତ ଆର୍ଥିକ ପରିସ୍ଥିତି ଭାରି ଖରାପ ଥିଲା। ସେତେବେଳେ କ୍ଲାସରେ ଦରମା ଦିଆଯାଏ, ଯାହା ଦରମା ଦିଆଯାଏ ସେଥିରେ ଯଦି ଦିନକୁ ତୁମେ ଗୋଟେ ଦିନ ଦରମା ନଦେଲ ଠିକ୍ ସମୟରେ, ତାହେଲେ 3 ପଇସା ଲେଖା ଫାଇନ୍ କରାଯାଏ, 3 ନୂଆ ପଇସା।
ତିନି ନୂଆ ପଇସା।
ହେଲା, ସେତେବେଳେ ମୋର ଦରମା ଦେବାରେ 5 ଦିନ ଡେରି ହେଇଗଲା। ମୋତେ 15 ପଇସାର ଆବଶ୍ୟକତା ଥିଲା। ମା ଦରମା ଦେଲେ ଆଉ 15 ପଇସା ଦେଲେ ନାହିଁ। ମୁଁ କହିଲି, 15 ପଇସା ଦରମା ଦଉନି ତ ଫାଇନ୍ ଦଉନି, ମୁଁ ଦରମା କେମିତି ସାର୍ ନେବେ? କହିଲା, ଦରମା ତ ତୁ ତତେ ଦେଲି, ଆଉ ପଇସା କାହିଁ ତତେ ଦେବି ଆଉ ଅଧିକା? ମାର ତାର ଯେହେତୁ ତାର ପାଠ ସାଠ ନ ପଢ଼ିଥିଲା, ତାର ଜ୍ଞାନର ଅଭାବ ଥିଲା, ସେ ଭାବିଲା ପୁଅ ଏ 3 ପଇସା ବୋଧେ ମୋତେ ଅଧିକା କହୁଛି। କିନ୍ତୁ ମୋର ସତ୍ୟତା ଉପରେ ମାର କିଛି ଅବଶ୍ୟ ସନ୍ଦେହ ନାହିଁ, କିନ୍ତୁ ସେ ଜାଣିନାହିଁ।
ଡାଉଟ୍ ହେଇଗଲା।
15 ପଇସାଟା ଗୋଟେ ବଡ଼ ଆମାଉଣ୍ଟ ନଥିଲା, ଦେଇପାରିଥାନ୍ତା, ସେ ଚାହିଁଥିଲେ ବି ଦେଇପାରିଥାନ୍ତା। କିନ୍ତୁ ମୋର ଦାଦା ସେଇଠି ପଇସା ମହାଜନୀ କାରବାର କରନ୍ତି, ସେ ପଇସା ବି ମଧ୍ୟ ସେଇଠି ଅନ୍ୟ ଲୋକମାନଙ୍କୁ ଲଗାଣ କରୁଥାନ୍ତି। ତାଙ୍କୁ 15 ପଇସା ପାଇଁ ମୁଁ ଯେତେବେଳେ ସ୍କୁଲକୁ ଅଲେଇ କଲି ଯିବି ନାହିଁ ବୋଲି, ସିଏ ମୋତେ ସେଠୁ ଗୋଟେ ଛାଟ ଧରିକି ଗୋଡ଼ି ଆସିଲା ବାଡ଼େଇବା ପାଇଁ। ମୁଁ ବେଗ ବସ୍ତାନି ଧରିକି ଦୌଡ଼ିଛି, ସେ ଯେତେବେଳେ ଛାଟ ଧରିକି ମୋତେ ଗୋଡ଼ି ଆସିଲା, ମୁଁ ବୁଲି ପଡ଼ିଲା ବେଳକୁ ସେ ଛାଟରେ ବାହାରେ ମୋ ବାଡ଼େଇ ଦେଲା। ସେ ମାଡ଼ଟା ମୋ ଆଖିରେ, ଡାହାଣ ଆଖିରେ ଲାଗିଲା। ତେଣୁକରି ମୋର ଡାହାଣ ଆଖିଟା ସେଇଦିନ ଠାରୁ ପ୍ରାୟ ଖରାପ ହୋଇଯାଇଛି।
ଆଜି ସେଇଦିନଠୁ ଖରାପ ହେଇଛି, ତାପରେ ଚଷମା ସେଇଦିନଠୁ ଲଗାଉଛ?
ଚଷମାଟା ଲଗେଇଥିଲି, ଆଖି ବି ଅପରେସନ୍ କରିଥିଲି, ସବୁ ହେଇଥିଲା। କିନ୍ତୁ ଲେନ୍ସରେ ଆସ୍ତେ ଆସ୍ତେ କହିଲେ ଲେନ୍ସ ଖରାପ ଅଛି, ଅମୁକ ଅଛି, ସମୁକ ଅଛି ବୋଲି କହିଲେ। ତେଣୁ କରିକି ମୁଁ ବି ଚେଷ୍ଟା ବି କରିଛି, ବହୁତ ସମୟ ଡକ୍ଟରଙ୍କ ପାଖକୁ ଯାଇଛି, SCB ମେଡ଼ିକାଲରେ ମଧ୍ୟ ଚେଷ୍ଟା କରିଛି। ଆଉ ଇଏରେ ଚେଷ୍ଟା କରିଛି, ସବୁଠି 2-3 ଥର ଚେଷ୍ଟା କରିଛି, ହେଇପାରିନାହିଁ। ତାପରେ ଗୋଟେ ଆଖି ଯେହେତୁ ଭଲ ଅଛି, ସେଥିରେ ମୁଁ ଚାଲିକି ପଳେଇ ଆସିଛି ଆଉ।
ତ ଏଇଟା ଥିଲା ଦ ହୋଲ୍ ଷ୍ଟୋରି। କି ମାଡ଼ ଖାଇଛ ତାହେଲେ ତମେ? ଦେଖିଲ, ମୋ ବାପା କେମିତି ମାଡ଼ ଖାଇଛନ୍ତି। ତୁ କି ମାଡ଼ ଖାଇଛୁ ତାହେଲେ? କାଲି ଯୋଉ ଖୁନ୍ଦା ବିଧା କହୁଥିଲୁ, ତାଠୁ ତ ଅଧିକା ମୋ ବାପା ମାଡ଼ ଖାଇଯାଇଛନ୍ତି।
ମୁଁ ଯୋଉ ମାଡ଼ ଖାଇ ସେଟା କହିହବନି। ଏଠୁ ଗୋଟେ ଗୋଇଠାରେ ସେପଟେ।
ନାଇଁ, ମାଡ଼ ଖାଇବା ତ ନଥିଲା ସେଇଟା।
ହଁ।
ସେଇଟା ମାଡ଼ ଖାଇବାର ତ ନଥିଲା ବୋଲି ମୁଁ କହିପାରିବିନି, କାରଣ ମା ତ ଆଉ ନାହିଁ, ସେ ସ୍ୱର୍ଗରେ ଅଛି। ସେ ବି ବହୁତ ଥର ମନ ଦୁଃଖ ବି କରିଛି। ଯେତେବେଳେ ଆଖି କଥା ପଡ଼େ ସେ କାନ୍ଦେ। ତେଣୁକରି ମୁଁ ବି ତାକୁ କହିଲି, ମା ତୁ କାହିଁ ମୁଁ କ'ଣ ଆଉ ତ ଆଖି ମୋର ନାହିଁ, ମୁଁ ଆସୁଛି ପୁଣି କେମିତି ଦେଖୁଛି, କେମିତି କ'ଣ କରୁଛୁ, ଖାଉଛୁ ପିଉଛୁ, କେମିତି ହଉଛୁ, ପୁଣି କେମିତି ଚାକିରି କଲି, କେମିତି ଇଏ କଲା, ସବୁ କଲି, ତୁ ସେଥିରେ କ'ଣ ଅଛି, ସବୁ ଠିକ୍ ଅଛି ମା, ସେ ପର୍ଯ୍ୟାୟକ୍ରମେ ସବୁ ଠିକ୍ ହେବ, ଯାହା ଈଶ୍ୱର ବରାଦ ଥିବ ତାହା ହିଁ ହେବ।
ହଁ, ଟ୍ରୁ। ଚାଲ, ଅବିକା ବର୍ଷା ପକଉଛି, ଆମେ ଯିବା ସେଠି କ'ଣ ମୋମୋ ଖାଇବା, ଦିଲ୍ଲୀର ଷ୍ଟ୍ରିଟ୍ ମୋମୋ ଦେଖିବା।
ପ୍ୟାକ୍ କରିଛୁ, ତୁ ଆସିବୁ ବୁଲିବୁ।
ରାତି 3ଟାରେ ବାହାରି ଯିବ ନା?
ଦୁଃଖ ଲାଗୁଛି।
କାନ୍ଦିଲୁ ଟିକେ। ଅଙ୍କଲ ଲାଷ୍ଟ କହେ ମତେ ଛାଡ଼ି ଦେଇକି ଆଉ ତାପରେ ତୁ ତୋର ବୁଲୁଥା। ସେ କାଲିଠୁ ଅଙ୍କଲକୁ ଯେହେତୁ ଚଲେଇଲେଣି, ତ ଆମେ ଏଇନା ଯାଉଛୁ ଆମ୍ବିଏନ୍ସ ମଲ୍, ଟିକେ ବୁଲାବୁଲି କରିବୁ, ସେଠି ଅଛି।
ସେଇଟା ଚିନ୍ତା କରିବା ଦରକାର ନା ଆଉ। ତମେ ଚାଲିପାରିବ, ଆମେ ଚାଲିପାରିବୁ କି? ତମେ ଉଠିପାରିବ, ଆମେ ଉଠିପାରିବୁ କି?
ଆଜି ମୁଁ କାହାକୁ ଉଠେଇଛି? କାହାକୁ ଉଠେଇନି।
ସେଥିପାଇଁ।
ତଥାପି ତ 10ଟା ପର୍ଯ୍ୟନ୍ତ ଆମେ ଆଗ।
ହଁ ସାର୍। ସୋ ଏଇଠି ଅରବିନ୍ଦ ଆସିକି ବର୍ଗର ନେଉଛନ୍ତି। ଆଉ ଗୋଟେ ବି ବର୍ଗର ଥିଲା ନା ଗୋଟେ?
ୱିଙ୍ଗସ୍ ଅଛି।
ଆଚ୍ଛା ହଁ, ତାର ଚିକେନ୍ ୱିଙ୍ଗସ୍ ଅଛି। ତ ଏଇଠି ଫ୍ରେଞ୍ଚ ଫ୍ରାଇଜ୍ ସବୁ ହେଲା ପରେ ଯିବା ଖାଇବା। ବାପା ହେରିକା ସେପଟେ ବସିଛନ୍ତି। ଛୋଲେ ଭଟୁରେ ବି ଅର୍ଡ଼ର ହେଇଛି, ଅର୍ଡ଼ର କରିଦେଲା। ମୋର ମୋମୋସ୍ ବି ଅର୍ଡ଼ର କରିଦେଲା। ତମେ କରିଥିବ ଆଇନ। ବାପାଙ୍କର ଆସିଛି ମଲାଇ ଟିକା, ମୋର ମୋମୋ। ଗୁଡୁ ମଗେଇଛି ତା ପାଇଁ କ'ଣ ଚିକେନ୍ ୱିଙ୍ଗସ୍, ବର୍ଗର। ଆଉ ସେଇଠି ଅରବିନ୍ଦ ଆଉ ଗୁଡୁ ଯାଇଛନ୍ତି। ବାବା ଆଇଲା ଆଇଲା ଛୋଲେ ଭଟୁରେ। ଆଉ ଏଇଠି ଗୋଟେ ନୂଆଟା ଆସିଛି, ଚେରିର କୋକା କୋଲା। ବାସ୍ ବାସ୍,
ମୋର ଭେଜ।
ଏଇଟା ଖାଇକି ଟେଷ୍ଟ କରି କୁହ କେମିତି ଲାଗିଲା। ତମେ ଖାଇକି କୁହ ସେଟା କେମିତି ଲାଗିଲା। ତମେ ଚିକେନ ଖାଅ, ଖାଲି ପିଆଜ କଣ ଖାଉଛ? ଖାଉନ? ନିଅ, ଏଇଟା ନିଅ। କେମିତି ଲାଗିଲା? ଭଲ ଲାଗୁନି? କେମିତି ଲାଗିଲା ଅଙ୍କଲ? ଭଲ ଲାଗିଲା? ସେ ଭାବୁଛନ୍ତି ଏଇଠି ଏତେ ସାରା ଦୋକାନ, କିନ୍ତୁ ତାଙ୍କ ଲାୟକ ଖାଇବା ନାହିଁ।
Leg piece.
ଖାଇଦେ, ନେ ଇଏ ନେ,
ହଁ, କେତେ ଖାଇବ?
ତା ସାଙ୍ଗେ ଲଗେଇ ଖା, ଭଲ ଲାଗିବ। ଆଉ ଗୋଟେ ସେ ନେଇକି ଆଇଲେ। ଏଇଟା ସେପଟକୁ ରଖିଦେଲୁ। ଚାଲ, ମୋର ଏଇଠି ମୋମୋ, ମୁଁ ଖାଇଦିଏ।
ଖାଉ ଖାଉ, କେମିତି ଲାଗୁଛି?
ବାପାଙ୍କର ଏଇଠି ଦାଢି ସେଭିଂ ହଉଛି। କେମିତି ଦେଖାଯାଉଛନ୍ତି? ବଢିଆ ଦେଖାଯାଉଛ। ହଉ, ତମେ କରୁଥାଅ, ଆମେ ସେପଟେ ଅଛୁ। ଚାଲ। ଅଙ୍କଲ, ଏଠି ପର୍ସ ଅଛି, ବସିଥାନ୍ତୁ। ଅରବିନ୍ଦ ଡରିଗଲ? Over acting, over acting, over acting. 50 रुपए काटो ओवर एक्टिंग का। ନାଇଁ, ସେ ଗଲେ ନା ଏଇନା ଜଷ୍ଟ। ତମେ ତମ ପାଇଁ ଦେଖିଲାନି?
ହଁ।
ସୋ ବାପାଙ୍କ ପାଇଁ ଆସିଛୁ କିଛି ଗୋଟେ ଡ୍ରେସ୍ ଦେଖିବା ପାଇଁ। ତମ ପାଇଁ କି କ'ଣ ଦେଖିଲାନି? ଭଲ ଦେଖୁନ ସାର୍ଟ କ'ଣ?
I'm good here.
ଆସ ଦେଖିବା ତମର, ଆସ ଦେଖିବା ଫୁଲ୍ shirt.
Oh no, hello, sir, madam.
ଆସ ଆସ। ବାह, ଅତି ସୁନ୍ଦର ନା? ବଢ଼ିଆ ଲାଗୁନି କଲରଟା?
ହଁ,
ଚାଙ୍ଗା ଲାଗୁଛି, ଚାଙ୍ଗା ଲାଗୁଛି, ଭଲ ଲାଗୁଛି।
ବଢ଼ିଆ ଦେଖାଯାଉଛି କଲରଟା। ମତେ କିନ୍ତୁ ଟିକେ ବଡ଼ ଲାଗୁଛି।
ଟିକେ ଧୋଇଦେଲା ପରେ ଇଏ ହବ, ଭଲ ଲାଗୁଛି।
ଏଟା କଣ କଟନ?
ହଁ।
ହଁ।
ନାଇଁ, ସେ
ସୋ ଅବିକା ହେଇଛି ରାତି 3ଟା ଆଣ୍ଡ ବାପା ଯାଉଛନ୍ତି, ସମସ୍ତେ ଯାଉଛନ୍ତି ଭାରି। ଆମେ ଯାଉଛୁ ନା ଏୟାରପୋର୍ଟ ଛାଡ଼ିକି ଆସିବୁ। ଚାଲ, 3ଟା 15 ହେଇଗଲାଣି।
3ଟା 15।
ଘର ଚାବି ନେଲାନି ତମେ?
ଏଟା ବନ୍ଦ କର, ଲାଇଟ୍ ବନ୍ଦ।
ଲାଇଟ୍ ବନ୍ଦ କରିଦେଉଛି ରୁହ। ମୋର ଏଇଠି ଦୁଇଟା ପିମ୍ପି ବାହାରିଛି, ତ ମୁଁ ଲଗେଇଛି ପିମ୍ପଲ୍ ପ୍ୟାଚ୍।
ସେ ଲାଇଟ୍ ବନ୍ଦ କର। ସେ ଲାଇଟ୍ ବନ୍ଦ କରି।
ବନ୍ଦ କରୁଛି, ଚାଲ ଯିବା।
ଏଇ ଲାଇଟ୍ ବନ୍ଦ କର।
ସବୁ ବନ୍ଦ କରୁଛି, ସେଇଟା ବନ୍ଦ ଅଛି ସବୁ, ଏଇଟା ଏଠି ବନ୍ଦ ହବ। ଚାଲ।
ମନି ପର୍ସଟା କୋଉଠି ଗଲା? ଏଇ ବ୍ୟାଗରେ ଅଛି, ବ୍ୟାଗରେ ଅଛି।
ବ୍ୟାଗ୍ରେ ଅଛି ସତ ତ? ଦେଖିଦିଅ ରାତିରେ। ହଁ, କ'ଣ କହୁଛି? ତମ ମନି ପର୍ସରେ ସବୁ ଗୋଟେ ଗୋଟେ GPS ପୁରେଇବା କଥା, ଟ୍ରାକ୍ କରୁଥିବ।
ତାହେଲେ ତ ଟ୍ରିପ୍ ଟା ସଫଳ ହେଲା ତୋର।
ଟ୍ରିପ୍ ସଫଳ ହେଇନି, ସଫଳ କରିବା।
ଆସିବ ପୁଣି ହେଲା, ଆସିବୁ ହେଲା।
ନିଶ୍ଚୟ।
ଅଙ୍କଲ ଆସିବ, ଆଣ୍ଟି
ଆସିଛି।
ହଁ, ଚାଲ ବାଏ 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 ବାଏ।
Tata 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 tata. ଚାଲ, ତମ ଭିତରେ ମିଳିଯିବ ବୋର୍ଡିଂ ପାସ୍ ହେଲା। ଏଇଠୁ ବି। ଟାଟା ବାଏ, ଯାଆନ୍ତୁ।